ୟୁଜ୍ କରାଯାଇଛି, ଏଇଟା ଶୁଣାଯାଉ ଫାଷ୍ଟ।
ଏତେ ଭାଇ ତମର ଅଛନ୍ତି, ମାମୁଁ ମାନେ ଅଛନ୍ତି, ଆଜି ଆସିକିନା କହୁଛ ନା ପିଅ ମାରିଦେଲେ। କୋଉ ପିଅ ମାରିଦେଲେ ତୋର?
ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା।
ବିଦାୟ ବେଳେ କାହିଁକି ଏ ବିବାଦ? କାହିଁକି ହ୍ୟୁମାନଙ୍କୁ ନେଇ ଚାଲିଛି ଏଭଳି ବୟାନବାଜି? ହ୍ୟୁମାନ ସିନା କବର ନେଇଗଲେ, ବିଦାୟ ନେଲେ, ହେଲେ ବିବାଦ କବର ନେଇନାହିଁ। ହ୍ୟୁମାନ ସାଗରଙ୍କର ଅକାଳ ବିୟୋଗରେ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଶୋକ ସାଗରରେ ଥିବାବେଳେ ନୂଆ ଏକ ବିବାଦ ସୃଷ୍ଟି ହୋଇଛି। 35 ବର୍ଷର ପୁଅର ମୃତ୍ୟୁରେ ହତବାକ ହୋଇଯାଇଥିବା ମାର କ୍ଷୋଭରୁ ସୃଷ୍ଟି ହୋଇଛି ଏହି ବିବାଦ। ହ୍ୟୁମାନଙ୍କର ମା ଶେଫାଳି ସୁନା କହିଥିଲେ ଯେ ପୁଅକୁ ମାରି ଦିଆଯାଇଛି। ପୁଅ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ବାରମ୍ବାର ରାତି ଅନିଦ୍ରା କରି ପ୍ରୋଗ୍ରାମରେ ଯିବା ଲାଗି ବାଧ୍ୟ କରାଯାଉଥିଲା। ଆସନ୍ତୁ ଶୁଣିବା ଗତକାଲି ହ୍ୟୁମାନଙ୍କର ମା କ'ଣ କହିଲେ।
ମୋ ପୁଅକୁ ରୋଗ ଥିଲା, କିଡନୀ ଥିଲା, ହାର୍ଟ ଥିଲା, ଯାହା ଥିଲା ସେମାନେ ଜାଣିଛନ୍ତି, ମୁଁ ଜାଣିନି। ହେଲା, ମୁଁ ଜାଣିନି। ତ ସେମାନେ ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ କୁହନ୍ତୁ, ପଚାର ତାଙ୍କୁ, ପ୍ରୋଗ୍ରାମ କିଏ ରଖିଥିଲା? ଯୋଉଦିନ 12 ତାରିଖରେ 12ଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ମାନେ ଆଚ୍ଛା, ପପୁର ଭଉଣୀ କହୁଛି କି ତୁ କେତେ ଦିନ ତୋ ପୁଅକୁ ରାନ୍ଧିକି ଦେଇଛୁ? କିଏ ସେ କହିଦେଲେ ସେ କିଏ? ମୁଁ କହୁଛି ମୋ ପୁଅକୁ ୟୁଜ୍ କରାଯାଇଛି, ଏଇଟା ଶୁଣାଯାଉ ଫାଷ୍ଟ।
ସେପଟେ ଏଭଳି କଥା ଶୁଣି ଚିହିଁକି ଉଠିଛନ୍ତି ହ୍ୟୁମାନଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଏବଂ ତାଙ୍କ ଭଉଣୀ। ଏହାର ଜବାବ ଦେଇ ସେ କହିଛନ୍ତି ଯେ ହ୍ୟୁମାନଙ୍କୁ କି ରୋଗ ହୋଇଥିଲା, ସେ କି ଔଷଧ ନେଉଥିଲେ, ଏନେଇ ତାଙ୍କ ପରିବାର ଲୋକେ ଜାଣନ୍ତି କି? ହ୍ୟୁମାନଙ୍କର ମାନସିକ ଅଶାନ୍ତି ପାଇଁ ସେ ତାଙ୍କ ପରିବାର ସଦସ୍ୟଙ୍କୁ ଦାୟୀ କରିଛନ୍ତି।
ଏତେ ତାଙ୍କ ଘର ଫ୍ୟାମିଲି ଲୋକ କେହି ଗୋଟେ ଆଜି ଯାଇ ପଚାରିନାହାନ୍ତି, ଭାଇ ତମେ କଣ ଖାଇଲ କଣ? ଏତେ ଭାଇ ତମର ଅଛନ୍ତି, ମାମୁଁ ମାନେ ଅଛନ୍ତି, ଆଜି ଆସିକିନା କହୁଛ ନା ପିଅ ମାରିଦେଲେ। କୋଉ ପିଅ ମାରିଦେଲେ ତୋର? ଯୋଉ ମା ପୁଅର ଦେହ ଖରାପ ନ ବୁଝିକିନା ପିକନିକ ଝୁମ୍ବା ଡ୍ୟାନ୍ସ କରିବାକୁ ଯିବେ, ପିକନିକ କରିବେ, ଗାଡ଼ିରେ ବୁଲିବେ, ସେଇ ଯୋଉ ପିଏ ନାଁ ଧରୁନାହାନ୍ତି, ସେ ପିଅର ଭଉଣୀ ମୁଁ। ମୁଁ ଅଙ୍ଗେ ନିଭେଇଛି ବୋଲି ମୋ ଭାଇର କଷ୍ଟ କଣ ମୁଁ ଜାଣିଛି। ମୁଁ କହିବା ହିସାବରେ ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ।
ଦର୍ଶକ ବନ୍ଧୁ, ବିଦାୟ ବେଳେ ଏ ବିବାଦ କାହିଁକି? ହ୍ୟୁମାନ ଖୁବ୍ କମ୍ ସମୟରେ ଲୋକପ୍ରିୟତାର ଶୀର୍ଷକୁ ଯାଇଥିଲେ। ତେବେ ସେ ନ ଚାହିଁବା ସତ୍ତ୍ୱେ ଅନେକ ସମୟରେ ସେ ବିବାଦ ଘେରକୁ ଚାଲି ଆସିଥିଲେ। ଆଉ ତାଙ୍କର ମୃତ୍ୟୁ ପରେ ବି ତାଙ୍କୁ ନେଇ ବିବାଦ ସୃଷ୍ଟି ହେବାକୁ ଅନେକ ନିନ୍ଦା କରିଛନ୍ତି, ନାପସନ୍ଦ କରିଛନ୍ତି। ଏ ହେଉଛି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ହ୍ୟୁମାନ ସାଗରଙ୍କୁ ଏଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେହିପରି ଏ ହେଉଛି ସଇଁତଳା ଡେଙ୍ଗା ଗାଁ, ପୈତୃକ ଗାଁ। ଏଠାରେ ତାଙ୍କ ଅନ୍ତିମ ସଂସ୍କାର ପାଇଁ ଆୟୋଜନ ହୋଇଥିଲା। ସେଠାରେ ବହୁ ବ୍ୟକ୍ତିବିଶେଷ ପହଞ୍ଚି ହ୍ୟୁମାନଙ୍କର ଅନ୍ତିମ ଦର୍ଶନ କରିଥିଲେ।
ହାତଗଢ଼ା ଜିନିଷ ଆମେମାନେ ଅଛୁ ପରେ ମୁଇଁ ତାଙ୍କନୁ ବହୁତ ଏଜ୍ରେ ବଡ଼, ଆଉ ମୁଇଁ ଅଛେଁ ତାହେଲେ ଆଉ ଯିବାର ମାନେ ପୁଅ ଗୋଟେ ବାପା ସାମ୍ନା ଗଲା ଭଳିଆ କଥାଟା ବହୁତ ଦୁଃଖ କଥା। ଆମେ ନାଇଁ ଭାବିଥାଇ, ଆକ୍ଚୁଆଲି ବହୁତ କଷ୍ଟଦାୟକ।
ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଜି ଚାଲିଯିବାରୁ ସମସ୍ତଙ୍କର ହୃଦୟରେ ଯେଉଁ ସଙ୍ଗୀତ ଗାୟନ କରି କରି ସମସ୍ତଙ୍କର ମନକୁ ଜିଣି ରଖୁଥିଲେ, ଆଜି ସେଇ ମାହୋଲଟା ପୁରା ସ୍ତବ୍ଧ। ସମସ୍ତଙ୍କ ମୁହଁରେ କ୍ରନ୍ଦନ, ବିଶ୍ୱାସ ବି କରିପାରୁନାହାନ୍ତି ଯେ ହ୍ୟୁମାନ ଚାଲିଗଲେ ବୋଲିକରି।
ବୟସ 35, ଏତେ କମ୍ ବୟସରେ ହ୍ୟୁମାନ ସଫଳତାର ଯେଉଁ ଶୀର୍ଷକୁ ଯାଇଥିଲେ, ତାଙ୍କର ଏଭଳି ବିୟୋଗ ସିନେ ଜଗତ ତଥା ସଙ୍ଗୀତ ଜଗତରେ ଏକ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି।